ସ୍କୁଲର ରୂପାନ୍ତିକରଣ। ସବୁଆଡ଼େ ଦିଶୁଛି ଚକାଚକ, ହେଲେ ରହିଯାଇଛି ଅନେକ ସମସ୍ୟା। ଇଏ ହେଉଛି କଟକ ଜିଲ୍ଲା ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏହା ସର୍ବପୁରାତନ ସ୍କୁଲ ଭାବେ ବେଶ୍ ଜଣାଶୁଣା। ରୂପାନ୍ତରୀକରଣ ଯୋଜନାରେ ଏହି ସ୍କୁଲ ବିବେଚିତ ହେଲା ପରେ ଏହି ସ୍କୁଲର ରୂପରେଖାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ ବ୍ଲକ ପ୍ରଶାସନ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ରହିଯାଇଛି ଅନେକ ସମସ୍ୟା। ରୂପାନ୍ତିକରଣ ଯୋଜନାରେ ବିଦ୍ୟାଳୟର କିଛି ଘରର ଛାତ କାମ କରିବାର ଆବଶ୍ୟକତା ଥିଲାବେଳେ ତାକୁ ଅଣଦେଖା କରାଯାଇଛି। ଦେଖନ୍ତୁ କିପରି ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଗଲାଣି, ଯେଉଁଠି ବସିବା ନିହାତି ବିପଦଜନକ। ଆଉ କେଉଁଠି ପାଚେରୀ ଭାଙ୍ଗିଗଲାଣି। ଏପଟେ ନୂତନ କରି ଗଢ଼ା ହେଉଥିବା ସାଂସ୍କୃତିକ ମଣ୍ଡପରେ ଲାଗିଥିବା ଟାଇଲ୍ ବି ଖସି ପଡ଼ିଲାଣି। ସୂଚନା ମୁତାବକ, ବିଦ୍ୟାଳୟଟି ରୂପାନ୍ତରୀକରଣ ପ୍ରକ୍ରିୟାରେ ପିଲାମାନେ ଖେଳିବା ପାଇଁ ବ୍ୟାଡମିଣ୍ଟନ ଫିଲ୍ଡକୁ ସିମେଣ୍ଟ ଢଳେଇ କରାଯିବାର ବ୍ୟବସ୍ଥା ଥିଲାବେଳେ ଖାଲି ମାଟିରେ ପିଲାମାନେ ଆଜି ବି ଖୁଣ୍ଟ ପୋତି ଖେଳୁଛନ୍ତି। ଏହି ବିଦ୍ୟାଳୟଟିରେ ସ୍ମାର୍ଟ କ୍ଲାସ୍ ଥିଲାବେଳେ ସ୍ମାର୍ଟ ଭୋଜନାଳୟ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଏଣେ ତେଣେ ଖୋଲା ମେଲାରେ ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ଏହି ସ୍କୁଲରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ବସିକି ଖାଇବା ପାଇଁ ଘର ଖଣ୍ଡେ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଏବେ ବର୍ଷା ଦିନ ଆସୁଥିବାରୁ ସୁସ୍ଥ ବାତାବରଣରେ ମଧ୍ୟାହ୍ନ ଭୋଜନ ଖାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ କଷ୍ଟସାଧ୍ୟ ହେଲାଣି। ତେଣୁ ଏ ଅବ୍ୟବସ୍ଥାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଖାଲି ସେତିକି ନୁହେଁ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ଘରଟି ସମ୍ପୂର୍ଣ୍ଣ ଅନ୍ଧକାର ରହିଥିବାରୁ ବର୍ଷା ଦିନେ ଖାଦ୍ୟରେ ପୋକଜୋକ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ସ୍ନିଗ୍ଧାରାଣୀ ସାହୁ, ଅସୁରେଶ୍ୱର ହାଇସ୍କୁଲ, ଶ୍ରେଣୀ ଅଷ୍ଟମ। ମୁଁ ଏ ସରକାରଙ୍କୁ ଏ କଥା ନିବେଦନ କରିବାକୁ ଚାହୁଁଛି ଯେ ବର୍ଷା ଦିନ ଆସିଲାଣି, ଆମ ବିଦ୍ୟାଳୟରେ ପିଲାମାନେ ଖାଇବା ପାଇଁ ଠିକ୍ ଭାବରେ ଘର ନାହିଁ। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ସରକାର ଯଦି ଆମକୁ ଗୋଟେ ଘରଟେ ଦିଅନ୍ତେ, ପିଲାମାନେ ବର୍ଷାରେ ନ ଓଦା ହୋଇ ଆରାମସେ ବସି ଖାଇପାରନ୍ତେ।
ରାଜକୁମାର ବେହେରା। ଗୋଟିଏ କଥା ହେଉଛି କ'ଣ, ପିଲାର ଆମର ଯେତିକି ସଂଖ୍ୟା ପିଲା ଅଛି, ତା ଅପେକ୍ଷା ପିଲା ବହୁତ ହଲ୍ କମ୍ ରହିଛି। ଯଦି କମ୍ ରହିଛି, ଏବେ ଯେଉଁ ଆମର ଏଇ ଯେଉଁ ଏଇଟା ଏଇ ଯେଉଁ ଶିକ୍ଷା ଯେଉଁ କ'ଣ ଏଇଟା 5-3 ଯେଉଁ ଏଇଟା କରାଗଲା, ତେଣୁ ଅବିକା ସେଠି ଯେଉଁ 85 ପିଲା ବି ଆସିକିନି ତା ଭିତରେ ଆଉ ରହିଲେଣି, 84 85 ପିଲା। ସେ ବର୍ତ୍ତମାନ ସେଠି ବସିକିନି ପଢ଼ିବା ପାଇଁ ଜାଗା ନାହିଁ ଗଲା। ଦୁଇ କଥା ହେଉଛି କ'ଣ, ତା ଟେବୁଲ୍ ବେଞ୍ଚ ବି ଅଘଟ ଅଛି। ପିଲା ବି କିଛି ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ତଳେ ବସୁଛନ୍ତି, ଏ ପିଲାଙ୍କୁ ସିଟ୍ ଦିଆଯାଇଛି। ଏ ପ୍ରକାର ଜିନିଷଗୁଡ଼ା ସବୁ କରାଯାଇଛି। ତେଣୁ ସେଠି ସିଟ୍ରେ ବି ଅଭାବ ଅଛି, ଚେୟାର ବେଞ୍ଚର ବି ଅଭାବ ଅଛି। ତା ବାଦେ ହଲ୍ ତ ବହୁତ କମ୍ ଅଛି, ଯେ କି ପିଲା ପଢ଼ିବାକୁ ଜାଗା ନାହିଁ। ବର୍ତ୍ତମାନ ଯାଇକି ୟୁପି ସ୍କୁଲରେ ବି କିଛି ପିଲା ଯାଇକି ପାଠ ପଢ଼ୁଛନ୍ତି ଗଲା। ଆଉ ତାପରେ ଏ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ବର୍ତ୍ତମାନ ତ ପିଲା ବହୁତ ହେଇଗଲେଣି, ବର୍ତ୍ତମାନ 300 କେତେ ପିଲା ହେଇଗଲେଣି ମଧ୍ୟାହ୍ନ ଭୋଜନ ପାଇଁ। ସେମାନେ ଯେଉଁ ଖାଇବା ପାଇଁ ଯେଉଁ ଜାଗା ବି ନାହିଁ, ସେମାନେ ଏଠି ସେଠି ବସିକିନି ଖାଉଛନ୍ତି। ତେଣୁ ଆଜି ବର୍ଷା ଦିନ ବି ଆସିଲା, ତାପରେ ଯଦି କୌଣସି ଅସୁବିଧା ହୁଏ, ତାର ପାଣି ଫାଣି ପଶିଲେ ଛୁଆ ଖାଇପାରିବେନି ନା। ଆଉ ତ ଭଲ ଲୋକ ତ ସାଧାରଣ ଲୋକ ଖାଇପାରିବେନି, ଛୁଆ କ'ଣ ଖାଇବେ? ତେଣୁ ଏ ପ୍ରକାର ଯେଉଁ ଛୁଆଙ୍କ ପ୍ରତି ଯେଉଁ ଜିନିଷଟା କରିବା କଥା, ସେଇଟା କରାଯାଉ ନାହିଁ। ତ ଏଇଟା କେମିତି କରାଯିବ, ସେ ପାଇଁ ଟିକେ ତୁରନ୍ତ ସେ ବାବଦରେ ବ୍ୟବସ୍ଥା କଲେ ବହୁତ ଭଲ ହେବ। ହେଡ଼ମାଷ୍ଟରଙ୍କୁ କୁହା ହେଇଥିଲା, ସେମାନେ କହୁଛନ୍ତି ମୁଁ କ'ଣ କରିବି, ମୁଁ ତ କହୁଛି, ସେମାନେ କରିବା କଥା, ସେମାନେ କରୁନାହାନ୍ତି। ତେଣୁ ମୋର କ'ଣ, ମୁଁ କ'ଣଟା କରିପାରିବି? ତାର ସେଇଟା କେମିତି ହେବା କେମିତି ଦରକାର ନିହାତି, କାହିଁକିନା ପିଲା ଖେଳିବା ପାଇଁ ବହୁତ ଅସୁବିଧା ହେଉଛି। ମାଟି ଦିହରେ ରହିଛି, ମାନେ ଡାଙ୍ଗ ଡୁଙ୍ଗା ଗୋଡ଼ି ଫୋଡ଼ି ବି ଏସବୁ ପଡ଼ିଛି, ପିଲାଙ୍କର ବି ଅସୁବିଧା ହେବ। ସେ ପ୍ଲେସ୍ଟା ବି ହେବା ଦରକାର, ସେଇଟା ନିହାତି ଏବେ ବି ହେବା ଦରକାର। ସେ ଯେଉଁଗୁଡ଼ାକ ଦରକାର, ସ୍କୁଲର ଯାହା ଆବଶ୍ୟକତା, ସେଇଟା ଯେତେବେଳେ ନ କରାଯାଉଛି, ଏଇଟା ଟିକେ ଖରାପ ଲାଗୁଛି। କାହିଁକିନା ଯେହେତୁ ଗୋଟେ ବଡ଼ ସ୍କୁଲ, ଆମ ଅସୁରେଶ୍ୱର ଗୋଟେ ମାନେ ଜାଗା ଗଲେ ଏରିଆର ଗୋଟେ ପ୍ରଥମ ସ୍କୁଲ ଅସୁରେଶ୍ୱର, ତାର ବି ନାଁ ଅଛି। କିନ୍ତୁ ସେ ସ୍କୁଲର ଯେଉଁଭଳି ଅବହେଳିତ ଅବସ୍ଥା ଭିତରେ ରହୁଛି, ତାକୁ ପୂରଣ କରିବା ଦରକାର। ଆଉ ଏଇ ଯେଉଁ ଉପର ଚିକଣ କରିଦେଇକି ଲାଭ କିଛି ରହୁନି। ଦାବି କରିବା ପାଇଁ ଅଛି ଯେ କି ପାଚେରୀ ବି ହେବା ଦରକାର, ସେ ପିଲାଙ୍କର ଯେଉଁ ଖେଳିବା ଗ୍ରାଉଣ୍ଡଟା ସେଇଟା ବି ହେବା ଦରକାର। ଏ ପିଲା ବର୍ତ୍ତମାନ ଯେଉଁ ଅଷାଢ଼ ମାସ ଆସିଗଲା, ସେମାନେ ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ବି ଗୋଟେ ଜାଗା କରିବା ବି ଦରକାର। ଛାତର ଯେଉଁ ରଡ଼୍ ସେଇଟା ରିପେୟାରିଂ କରନ୍ତୁ ବା ଛାତ ଭାଙ୍ଗିକିନି କରନ୍ତୁ, ଯାହା ବି ହେଲେ ଗୋଟେ କିଛି ଦରକାର। ଆଉ ଗୋଟେ ବଡ଼ ହଲ୍ ଦରକାର। ସ୍କୁଲର ବହୁତ ଅସୁବିଧା ଅଛି, ସ୍କୁଲ ଘର ନାହିଁ ପିଲାଙ୍କ ପାଇଁ। ବର୍ତ୍ତମାନ ଏଇ ଯେଉଁ ଆଦର୍ଶ ପିଲା ଆସିକିନି ତା ଭିତରେ ପଶିଲେଣି, ସେମାନେ ବି ପଢ଼ିବା ପାଇଁ ବହୁତ ବି ଅସୁବିଧା ହେଉଛି। ଆଉ ତା ଛଡ଼ା ଶିକ୍ଷକ ତ ନାହିଁ, ବହୁତ ଶିକ୍ଷକ ବି ବହୁତ କମ୍ ଅଛନ୍ତି, 6-7 ଜଣ ଶିକ୍ଷକ ବି କମ୍ ଅଛନ୍ତି। ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ବହୁତ ପ୍ରେସର ହେଉଛି ପଢ଼େଇବା ପାଇଁ।
ଏକ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଉଥିବା ବେଳେ ନିର୍ମାଣ ଅବଧି ସରିବା ପରେ ମଧ୍ୟ ବିଦ୍ୟାଳୟ ଗୃହ କାମ ସରିପାରୁନାହିଁ। ତେଣୁ ସେଠାକାର ଛାତ୍ରଛାତ୍ରୀମାନେ ଏହି ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଫଳରେ ଏଠାରେ ସୀମିତ ସ୍କୁଲ ଘରେ ଉଭୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ବାଉଣ୍ଡ୍ରି ୱାଲ୍ଟି ଦୀର୍ଘ ଦିନରୁ ଭାଙ୍ଗିଯିବାରୁ ରାତିରେ ଏଠାରେ ଅନେକ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି।
ମାନେ ରଘୁନାଥ ବେହେରା, କୁଳଗାଇଶାଳ, ପାଇକରାପୁର ଘର। ପରିଶ୍ରମ ପାଇନୁ ଆମେ। ସେ କାମ ବହୁତ ରାତି ଦିନ ନାଗିକିରି ବହୁତ ଯଥା ଭଲ ଭାବରେ କାମ କଲୁ। ଆମେ କହିଲେ ସରକାର ଭଲକିରି କର, ଜେଇ ଫେଇ ମ୍ୟାଡ଼ାମ ଜାଣିଲ, ଭଲ ଉନ୍ନତମାନ କାମ ହେଲା, ବହୁତ ସୁନ୍ଦର କାମ ବି ହେଲା। ମନ୍ତ୍ରୀ ବି ଆସିଲେ, ବହୁତ ପ୍ରଶଂସା ବି ଦେଖିକିରି କାମ କଲେ। ତେଣୁ ଅଧେ ଅଧେ 25 ଲକ୍ଷ ଟଙ୍କା ପିଲାମାନେ ଯେଉଁ କାମ କରିଛନ୍ତି, ମୁଁ ବି ଯେଉଁ କରିଛି ଧାର ଉଧାର କରିକି, ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ପାଇନୁ ଆମେ, ଜାଣିଲ। ତେଣୁ ଆମର ଘରେ ବହୁତ କଳିକଜିଆ ଲାଗୁଛି। ତେଣୁ ଆମେ ଏକା କ'ଣ କରିବୁ ଆଉ? ଆତ୍ମହତ୍ୟା କରିବା ବାଧ୍ୟ, ଜାଣିଲ।
ବର୍ତ୍ତମାନ ଆଉ କିଛି କାମ ବି ରହିଛି, ଯେମିତି ଛାତରୁ।
ବହୁତ କାମ ବାକି ରହିଛି। ପିଲାମାନେ ବି ଏଠି ସେଠି ଖାଉଛନ୍ତି ବସିକିରି, ତାଙ୍କର ଠିକ୍ ଜାଗାରେ ବସିକିରି ଖାଇପାରୁନାହାନ୍ତି, ହେଲା। ସେଗୁଡ଼ା ହେଇପାରୁନି। ବହୁତ କାମ ମଧ୍ୟ ବାକି ଅଛି ଆହୁରି, ହେଇପାରୁନି, କରୁନାହାନ୍ତି।
ଏବେ ପ୍ରଶାସନ କ'ଣ ଦାବି ରଖିବେ?
ପ୍ରଶାସନ ତୁରନ୍ତ ତାକୁ ସେଗୁଡ଼ା ସବୁ ଯେମିତି ପୂର୍ଣ୍ଣ ଅପୂର୍ଣ୍ଣ କାମ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ଦାବି କରୁଛି। ସେଟା ପୂର୍ଣ୍ଣାଙ୍ଗ କଲେ ଭଲ ସୁନ୍ଦର ହେବ, ପିଲା ଭଲ ପାଠ ପଢ଼ିବେ, ହଁ, ଆଉ ସବୁ ସୁବିଧା ହେବ। ଆଉ ସେ ପଇସାଟା କେମିତି ଆମକୁ ଯେତେ ସୁବିଧା ଦେଲେ ଆମେ ଟିକେ ଉପକୃତ ହେବୁ।
ଆପଣଙ୍କର ଯେଉଁ ପଇସା ଗୁଡ଼ା ବାକି ରହିଯାଇଛି?
ମୋ ନାଁ ହେଲା ପ୍ରସନ୍ନ କୁମାର ବାରିକ, headmaster in charge, government high school, Asureswar. ସେ ବର୍ତ୍ତମାନ ସେଇଟା ଆମର ଯେଉଁ ଅଫିସିଆଲି ହେଇଛି, ଆମର ସେଠି କିରାନୀ ବସନ୍ତି ଆଉ ଆମ ଷ୍ଟାଫ୍ ବି ବସନ୍ତି ସେଠି। କିନ୍ତୁ ଛାତ ଉପର ଛାତ ଯେଉଁ ପ୍ଲାଷ୍ଟର ତଳୁ ଖସିଯାଇଛି, ରଡ଼୍ ସବୁ ଦେଖାଯାଉଛି। ଏମିତି ଆଉ ଜଣଙ୍କ ଉପରେ ବି ପଡ଼ିବାର ସମ୍ଭାବନା ଥିଲା, ଅଳ୍ପକେ ସେ ରକ୍ଷା ପାଇଛନ୍ତି। କିନ୍ତୁ ସେଇଟା ତୁରନ୍ତ ଆମର ଠିକ୍ ହେବା ଦରକାର। ହଁ, ଏ ବାବଦରେ ଆମ RD ଡିପାର୍ଟମେଣ୍ଟକୁ ଆମେ ଚାରିଥର ଚିଠି କରିଛୁ ଆଉ ସେ ରେସ୍ପନ୍ସ କରିନାହାନ୍ତି। କିନ୍ତୁ ଆଉ ସେଥିପାଇଁ ଆମର ସେମିତି ଅବହେଳିତ ହେଇକି ରହିଛି। ସେ ଆମର ଯେଉଁ ସାଂସ୍କୃତିକ ମଣ୍ଡପଟି ସେଠି ହେଇଛି, ସେଠି ସେ ରାତିରେ ସବୁ ଟାଇଲ୍ ପକାଇଥିଲେ। ସିଏ ତା ଦେଖିଲେ ସେ ତା ପରଦିନ ଟାଇଲ୍ ସାଇଡ଼ରୁ ଖସିଯାଇଛି 10-15ଟି। ଆଉ ତେଣୁ ସେଥିପାଇଁ ସେ ତାପରେ ଆଉ ମରାମତି ସେ ହେଇନି, ସେ ରହିଛି। ପ୍ଲେ ଗ୍ରାଉଣ୍ଡ, ଆମର ଯେଉଁ ବ୍ୟାଡ଼ମିଣ୍ଟନ ଯେଉଁ ପ୍ଲେ ଗ୍ରାଉଣ୍ଡଟି ଆମର ନିହାତି ଦରକାର। ସେଇଟା ଆମର 5T provision ଥିଲା ଅବଶ୍ୟ, କିନ୍ତୁ ସେଇଟା ହେଇପାରିନି। ତେଣୁ ସେଥିପାଇଁ ଆମେ ଟିକେ ଚାହୁଁଛୁ ସେଇଟା ହେଲେ ବି ଭଲ ହୁଅନ୍ତା। ମଧ୍ୟାହ୍ନ ଭୋଜନ ଆମର ବହୁତ 200ରୁ ଉର୍ଦ୍ଧ୍ୱ ପିଲା ମଧ୍ୟାହ୍ନ ଭୋଜନ ଏଠି ଖାଉଛନ୍ତି। ବର୍ତ୍ତମାନ ଆମ ଆଦର୍ଶ ବିଦ୍ୟାଳୟ ଏଠି ଆମର ବି ଚାଲିଛି ଆମର ଏଇ ଆମ କ୍ୟାମ୍ପସରେ, ଆଉ ତାଙ୍କ ପାଇଁ ମଧ୍ୟ ତିଆରି ହେଉଛି। ଆମ 300ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ସେ ମଧ୍ୟାହ୍ନ ଭୋଜନ ଏଠି ଖାଉଛନ୍ତି, କିନ୍ତୁ ତାଙ୍କ ପାଇଁ ସେଡ଼୍ ନାହିଁ। ଡାଇନିଂ ହଲ୍ଟି ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ସେଥିପାଇଁ ଆମେ କିଛି ଏଠି ନାହିଁ ବ୍ୟବସ୍ଥା। ତେଣୁ ସେଥିପାଇଁ ବହୁତ ବହୁତ ଆମର ଅସୁବିଧା ହେବ, ଆମେ ଜାଣୁଛୁ। କିନ୍ତୁ ବାରଣ୍ଡାରେ ଖାଇବା ସମ୍ଭବ ନୁହେଁ। ତେଣୁ ବର୍ଷା ଦିନ ବର୍ତ୍ତମାନ ଆସିଗଲାଣି, ଆମେ କେମିତି କ'ଣ କରିବୁ ସେଇଟା ଆମେ ବି ଚିନ୍ତାର ବିଷୟ ଅଛି। ପାଚେରୀ ସେଠି ଆମର ଥିଲା, କେବଳ ଆମର ଗୋଟେ ପାଖରେ ଗାଡ଼ିଆଟେ କ୍ୟାମ୍ପସ୍ ଭିତରେ ଅଛି। ସେଇ ବାଟ ଦେଇକି ଆଉ ଯେଉଁ ପାଚେରୀ ଅଛି, ସେ ହାଇବା ବାଲି ଆଣିକି ପୋତିବା ପାଇଁ ସେ କିଛି ଆମର ମନ୍ତବ୍ୟ ଆମେ ପାଇଥିଲୁ ଆଗରୁ ସୂଚନା, କିନ୍ତୁ ହାଇବା କିଛି ବାଲି ଫାଲି ପକେଇଲେନି। କିନ୍ତୁ ସେମିତି ଭଗ୍ନ ଅବସ୍ଥାରେ ରହିଛି। ଆମେ ଭାବୁଛୁ ତାକୁ କେମିତି ସମ୍ପୂର୍ଣ୍ଣ କରିଦେବୁ।
ସରକାର ଛାତ୍ରଛାତ୍ରୀମାନଙ୍କ ଉନ୍ନତ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଏସବୁ ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ଅଣଦେଖା କରୁଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏପଟେ ଏହି ରୂପାନ୍ତରୀକରଣ କରିଥିବା ଠିକାଦାରମାନେ ସେମାନଙ୍କ ପ୍ରାପ୍ୟ ଦୀର୍ଘ ଦିନ ଧରି ପାଇନଥିବା ବେଳେ ବିଦ୍ୟାଳୟର ବକେୟା ଥିବା କାମକୁ କରିବାକୁ ଆଉ ଆଗଭର ହେଉନାହାନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।